ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରୁଛନ୍ତି ଖୋଦ୍ ସରପଞ୍ଚ ମହୋଦୟା। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଧୀନ କଳିଓ ପଞ୍ଚାୟତରେ। ପ୍ରକାଶ ଥାଉକି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରବାସୀ ଓଡ଼ିଆଙ୍କ ନିବେଦନ ରକ୍ଷା କରି ସେମାନଙ୍କୁ ଓଡ଼ିଶା ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ତାଙ୍କର ଦେଖାଶୁଣା କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ସହିତ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ମାତ୍ର ସଙ୍ଗରୋଧ କ୍ଷେତ୍ରରେ ଠିକ୍ ସମୟରେ ଦିଆଯାଉନାହିଁ ରନ୍ଧା ଖାଦ୍ୟ, ଇନଭର୍ଟର ବ୍ୟବସ୍ଥା କରାଯାଇନାହିଁ। ରାତି ଅନ୍ଧାର ସାଙ୍ଗକୁ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। କ'ଣ ପାଇଁ ଏତେ ଅବ୍ୟବସ୍ଥା, ଏଠାରେ ପ୍ରଶ୍ନ ଉଠାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ସରକାର ଦେଇଥିବା ଅର୍ଥ ହେଲା କ'ଣ ଏବଂ ଗଲା କୁଆଡ଼େ? ହରିଲୁଟ୍ ହେଇନି ତ ସରପଞ୍ଚଙ୍କ ଦ୍ୱାରା? ସରକାରୀ ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି କରୁଛନ୍ତି ସରପଞ୍ଚ ମହାଶୟ କ'ଣ ପାଇଁ? ଯେତେ ଗୁହାରି ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ କଥା। ଯନ୍ତ୍ରଣା ଅବସାଦ ଭିତରେ ଦିନ ପରେ ଦିନ ବିତାଉଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ସରପଞ୍ଚ କେବେ ଓ କେଉଁ ଦିନ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଶୁଣିବେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।